ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ଆମେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେମାନେ ଆଲୋଚନା କରିବା। ତେବେ ଗୋଟେ ପ୍ରଶ୍ନ ହେଉଛି, ଯାହାକି ଖ୍ରୀଷ୍ଟ ବିରୁଦ୍ଧମାନେ ପ୍ରଶ୍ନ କରନ୍ତି, ଯଦି ଯୀଶୁ ଈଶ୍ୱରଙ୍କ ପୁତ୍ର, ତେବେ ଯୀଶୁ ଈଶ୍ୱର କିପରି ହେବେ? ସେମ୍ ଲଜିକ୍ ମୁଁ ସେମାନଙ୍କ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଅଛି। ତେବେ ଗୋଟେ ବିଷୟ ମୋତେ କୁହ, ଶିବକୁ ତୁମେମାନେ ଈଶ୍ୱର ବୋଲି କହୁଛ, ଗଣେଶକୁ ମଧ୍ୟ ତୁମେମାନେ ଈଶ୍ୱର ବୋଲି ମାନୁଛ। ତେବେ ଯଦି ଗଣେଶ ଶିବଙ୍କର ପୁତ୍ର ହେଲେ, ତେବେ ଗଣେଶ କେମିତି ଈଶ୍ୱର ହେବେ? ଆଉ ଗୋଟେ ବିଷୟ ମୁଁ କଥା କହୁଛି ଯେ ଯେପରି ହିନ୍ଦୁମାନଙ୍କର ଦେବାଦେବୀ ଯେଉଁମାନେ ଅଛନ୍ତି, ସେମାନେ ଯେପରି ପରସ୍ପର ସହିତ ଶାରୀରିକ ସମ୍ପର୍କ ସେମାନେ ରଖନ୍ତି, ଶାରୀରିକ ସମ୍ପର୍କ ରଖି ଯେମିତି ସେମାନେ ପୁତ୍ର କନ୍ୟାକୁ ସେମାନେ ପ୍ରସବ କରନ୍ତି, ବାଇବଲରେ ଯେଉଁ ୟେହୋବା ପରମେଶ୍ୱର ଅଛନ୍ତି, ୟେହୋବା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ସେମିତି ସମ୍ପର୍କ ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଈଶ୍ୱରଙ୍କ ପୁତ୍ର ବୋଲି କୁହାଯାଏ, ଯଦି ଆମେମାନେ ଜାଣିବାକୁ ଚାହିଁବା, ତେବେ ଯିହୁଦୀମାନଙ୍କର ସଂସ୍କୃତିକୁ ଆମେମାନେ ବୁଝିବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଭାରତରେ ଜନ୍ମଗ୍ରହଣ କରିନଥିଲେ, ସେ ଇସ୍ରାଏଲ ଦେଶରେ ଜନ୍ମଗ୍ରହଣ କରିଥିଲେ ଆଉ ଯିହୁଦୀମାନଙ୍କ ମଧ୍ୟରେ ସେ ବୃଦ୍ଧି ପାଇଥିଲେ। ତେବେ ଯିହୁଦୀମାନଙ୍କର ସଂସ୍କୃତିକୁ ଆମେମାନଙ୍କୁ ବୁଝିବାକୁ ପଡ଼ିବ। ତେବେ ଗୋଟିଏ ବିଷୟ ଆମେମାନେ ଦେଖିବା, ଯଦି ଆମେ ବାଇବଲକୁ ଦେଖିବା, ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଈଶ୍ୱରଙ୍କୁ ସମାନ ଭାବରେ ସ୍ଥାନ ଦିଆଯାଇଅଛି। ଆମେ କେତୋଟି ପଦପର୍ବ ଆମେମାନେ ଆଲୋଚନା କରିବା। ଯୋହନ 10 ପର୍ବର 30 ପଦ, ଏଠାରେ ପ୍ରଭୁ ଯୀଶୁ କହନ୍ତି, "ମୁଁ ଓ ପିତା ଏକ।" ଯୋହନ 17 ପର୍ବର 11 ପଦ, ଯୀଶୁ କହିଲେ, "ହେ ପିତା, ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ଯେପରି ସେ ପ୍ରକାର ଏକ ହୁଅନ୍ତି।" ଅର୍ଥାତ୍ ସମାନତାକୁ ବୁଝାଏ। ଯୋହନ 17 ପର୍ବ 22 ପଦ, ରୋମୀୟ 3 ପର୍ବର 30 ପଦ, ରୋମୀୟ 10 ପର୍ବର ତାର 12 ପଦ, ପ୍ରଥମ କରିନ୍ଥୀୟ 8 ପର୍ବର 4 ପଦ, ଏ ସମସ୍ତ ପଦପର୍ବ ଈଶ୍ୱର ଏବଂ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ସମାନତାକୁ ବର୍ଣ୍ଣନା କରେ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ପିତା ଈଶ୍ୱରଙ୍କ ମଧ୍ୟରେ ସମାନତା ରହିଅଛି, ତେଣୁ ସେମାନେ ଏକ ଅଟନ୍ତି। ଯଦି ସେମାନେ ଏକ ଅଟନ୍ତି, ତେବେ ଯୀଶୁ କାହିଁକି ଈଶ୍ୱର ହେବେ ନାହିଁ? ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଈଶ୍ୱର ଅଟନ୍ତି। ଆଉ ଯଦି ସତ୍ୟ ପରମେଶ୍ୱର କିଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଈଶ୍ୱରଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଯଦି ଆପଣମାନେ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲରେ ଭିଡ଼ିଓ ରହିଅଛି, 17ଟି ଭିଡ଼ିଓ ଅଛି। ତେଣୁ ଆପଣ ଯାଇ ଏ ଚ୍ୟାନେଲକୁ ଭିଜିଟ୍ କରି ପ୍ରକୃତ ପରମେଶ୍ୱର କିଏ, ଏହା ଉପରେ ଅନେକ ଭିଡ଼ିଓ ରହିଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତେବେ ଗୋଟେ ବିଷୟ ମୁଁ କହିବି ଶେଷରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ପିତା ପରମେଶ୍ୱର ଦୁଇ ଜଣ ସମାନ ଅଟନ୍ତି। ସେଥିପାଇଁ ପିତା ଯଦି ଈଶ୍ୱର ହୁଅନ୍ତି, ତେବେ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଈଶ୍ୱର ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।